ଜୟ ଜଗନ୍ନାଥ। ଆମେ ସକାଳେ ମା ସମଲେଇଙ୍କ ଦର୍ଶନ ସାରି ବାହାରିଲୁ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ପାଇଁ। ସେଥିପାଇଁ ମୋ ବସ୍ରେ ଆସି ପହଞ୍ଚିଲୁ ଡୁଙ୍ଗୁରାପାଲି ହିଲ୍ସ ପାଖରେ, ଯାହାକି ମା ସମଲେଇଙ୍କ ମନ୍ଦିର ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ଏଇଠୁ ଚିପିଲିମା, ଯାହାକି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଯେଉଁଠି ରହିଛି, ସେଇଟା ମାତ୍ର 22 କିଲୋମିଟର ଦୂର। ଆପଣମାନେ ଚାହିଁଲେ ଅଟୋ ବା ମୋ ବସ୍ରେ ଯାଇପାରିବେ। ଏ ଦେଖନ୍ତୁ, ହିଲ୍ର ଭିୟୁଟା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଠୁ ଚାହିଁଲେ ବି ଆପଣମାନେ ବ୍ୟାକ୍ ସାଇଡ଼୍ ବା ରାଇଟ୍ ସାଇଡ଼୍ରେ ଯାଇପାରିବେ, ହୀରାକୁଦ ବି ଯାଇପାରିବେ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀଙ୍କ ପୀଠରେ। ଏଇ ଦେଖନ୍ତୁ, ଦେଖାହେଉଛି ଚିପିଲିମା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା।
ଏଇଟା ନାଇଁ, ସେଇଟା ମେନ୍ ଆଣ, ସେଇ ଯୋଉ ହଳଦିଆ ଇଏଟା। ସେଇ ଦି ଜଣ କେନ ବୁଣୁଛନ୍ତି ନା କିସ ଲୋ? ସେ କେତେ ସ୍ପିଡ ବୁଣୁଛନ୍ତି।
ସେ ବୁଣୁନାହାନ୍ତି, ବୁଢ଼ୀ ଆଣି ବସା କରିଛି ଦେଇକି ହେଉଛି ପଡ଼ିଯାଇଛନ୍ତି ଏମାନେ ଦେଖ।
ଏଇ ଦେଖନ୍ତୁ, ଏଇ ହିଲ୍ଟି ହେଉଛି ମା ଘଣ୍ଟେଶ୍ୱରୀ ହିଲ୍। ତା ପାଖରେ ରହିଛି ଚିପିଲିମା ହାଇଡ୍ରୋ ପ୍ଲାଣ୍ଟଟା ରହିଛି।
ଏପଟୁ ଯିବା ନା? ୱାଓ, କି ସୁନ୍ଦର ଦେଖାଯାଉଛି ଲୋ।
ହେଲେ ଏଠିକି ଆସ ଟିକେ।
ହେଁ, ଏଇଟା ମହାନଦୀ ନା?
ଦେଖୁଛି ଆମେ କହିଲି।
ହେଁ, ବାବା, ମହାନଦୀ ଏଇଟା।
ହଁ।
ପାଣି ପୁରା ଭର୍ତ୍ତି ନା?
ସେଇଟା ଆମେ କ୍ରସ୍ କରି ଯିବା ସେ ବ୍ରିଜଟା।
ହଁ ନା?
ବ୍ରିଜ ଉପରେ ସେଇଟା ତ ମଜା।
କି ସୁନ୍ଦର ଦୃଶ୍ୟ।
ଯା।
ପାଣିଟା ଦେଖନ୍ତୁ କେତେ ସ୍ୱଚ୍ଛ ଦେଖାଯାଉଛି, ପୁରା ଭର୍ତ୍ତି ହେଇକି ରହି ଅଛି। ଦଳ ଗୁଡ଼ା ପୁରା କଡ଼ରେ ଆଣିକି ରଖିଦେଇଛି। ଏ ପାୱାର ପ୍ଲାଣ୍ଟଟା ବି ଦେଖାଯାଉଛି। ଏଠିକି ଆସିବାର ଆମର ଦୁଇଟା ଫାଇଦା ହେଲା। ଗୋଟେ ହେଉଛି ମାଆଙ୍କ ଦର୍ଶନ ବି ହେଇଯିବ, ଆଉ ଚିପିଲିମା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟଟା ବି ଦେଖିଦେବା। ଏବେ ଚାଲନ୍ତୁ ପାୱାର ପ୍ଲାଣ୍ଟ ପାଖକୁ ଯିବା, ଦେଖିବା ସେଠି ସବୁ କ'ଣ ଅଛି। ଏ ଦଳ ଗୁଡ଼ା ଦେଖନ୍ତୁ, ପୁରା ସାଇଡ଼୍ରେ ଆଣି ପାଣି ରଖିଦେଇଛି। ଆଉ ପାହାଡ଼ଟା ବି ଅଧା ବି ପୁରା ବୁଡ଼ି ଯାଇଛି, ପାଣି ପୁରା ଭର୍ତ୍ତି, ଯେହେତୁ ବର୍ଷା ସିଜିନ୍। ଏ ଦେଖନ୍ତୁ, ପାଖରୁ ଦେଖନ୍ତୁ।
ଏଇଟା ଏଇ ପ୍ଲାଣ୍ଟଟା ପୁରା ଖାଲି ସେଇଟା କରିକି।
ଆମେ ଏବେ ଚାଲିଲୁ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ପାଇଁ। ଏଇ ଦେଖନ୍ତୁ, ଦି ସାଇଡ଼୍ରେ ତାର ଜାଲି ଦିଆହେଇଛି, ଯାହାଫଳରେ କେହି ଯେନ ସାଇଡ଼୍ରେ ଖସି ପଡ଼ିବେ ନାହିଁ। ଏଇଟା ହେଉଛି ପାୱାର ହାଉସ୍। ଚାଲନ୍ତୁ ଦେଖିବା ମା ଘଣ୍ଟେଶ୍ୱରୀଙ୍କ ଟେମ୍ପଲ୍।
ସୁନ୍ଦର ଭିଉ।
ହୁଁ, ସେଇଠି ପୁରା ବ୍ଲୁ ଦେଖାଯାଉଛି ନା ପାହାଡ଼ଟା? ଏଠି କାମ ହଉଛି। ଇଏ ପାଣିଟା କୋଉ ପଟେ ପାସ୍ କରୁଥିଲ?
ଅଟକେଇକି ରଖା ହେଇଥିଲା।
ନାଇଁ, ଏପଟେ ଯୋଉ ପାସ୍ କରୁଛି ଏଇପଟେ। ଆମେ ଏତେ ଉପରେ ଅଛେ ନା?
ବାବୁ ଛୁଆମାନେ, ଜୟ ବାପା, ଜୟ ବାବା, ଜୟ ଘଣ୍ଟେଶ୍ୱରୀ। ଆରେ ଘଣ୍ଟେଶ୍ୱରୀ ଦରବାର ଉଡ଼ିଲା ଘଣ୍ଟେଶ୍ୱରୀ ମାତା।
ଟାଇପ୍ ନା।
ସେ ରାସ୍ତା ବି ଅଛି, ରାସ୍ତା ବି ଅଛି।
ଏଇ ଦେଖନ୍ତୁ, ନଦୀ ଉପରେ ଯାଉଛୁ, କିନ୍ତୁ କେତେ ନେରୋ ରାସ୍ତା ଦେଖନ୍ତୁ। ମୋର ତ ଆଖି ପୁରା ସେଇ ପାଣି ଉପରେ ହିଁ ରହିଛି। କେତେ ସୁନ୍ଦର ଦେଖାଯାଉଛି ପାଣି, ପୁରା ଘୁରୁଛି ଦେଖନ୍ତୁ। ଏଇ ପୋଲ ରାସ୍ତା ସରିଲା ପରେ ଏଇ ରାସ୍ତା ଦେଇ ମାଆଙ୍କ ପାଖକୁ ଯିବା।
ଏଇ ଗୋଟେ ରାସ୍ତା।
କୁକୁଡ଼ା ଟିକେ ପାଇଲେ।
କୁକୁଡ଼ା।
ଉପରେ ବ୍ରହ୍ମକୁମାରୀ ଅଛି, ଚାଲ।
ଇଏ ତ ମାନେ ଆମ ଦେଶୀ କୁକୁଡ଼ା।
ଚାଲ।
ଟୋଟାଲ ପାଣି ଅଟକା ହେଇ ରଖାହେଇଛି ନା, ଏ ଖୋଲିବେ ମାନେ ପୁରା ସାରା ବୁଡ଼ିଯିବ। ଏଠି ବେଦନା ଅଛି ଗୋଟେ କୋଉଠି ହେଲା।
ଚାଲ।
କେତେ ସରୁ ରାସ୍ତା ଦେଖନ୍ତୁ। ଆମେ ଯାଉଛୁ ବୋଲି ସେଠି ଲୋକ ଛିଡ଼ା ହେଇଛନ୍ତି।
ପାହାଡ଼ର ବେଦନା ଅଛି କୋଉଠି ହେଲା।
ଏଇ ଛୋଟ ପାହାଚ ଦେଇ ଆମେ ତଳକୁ ଯିବା। ଆପଣମାନେ ନିହାତି ଏ ଜାଗାକୁ ବୁଲିବାକୁ ଆସନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଏଇ ଦେଖନ୍ତୁ, କେତେ ସାରା ଦୋକାନ। ମାଆଙ୍କ ପାଖରେ ଘଣ୍ଟି ଲାଗେ ବୋଲି ସବୁ ଚାରିଆଡ଼େ କେବଳ ଖାଲି ଘଣ୍ଟି ହିଁ ଅଛି। ଆଉ କିଛି ଛୋଟ ପିଲାମାନଙ୍କ ପାଇଁ ଟୟ ବି ସବୁ ଅଛି। ଆଉ ମାଆଙ୍କ ପାଖରେ ଭୋଗ ଲାଗିବା ପାଇଁ ନଡ଼ିଆ, କଦଳୀ ସେସବୁ ଅଛି। ବହୁତ ସାରା ଖାଲି ଘଣ୍ଟି। ଦୋକାନ ଗୁଡ଼ା ଦେଖନ୍ତୁ।
ଯୋଉଟା ବନ୍ଧା ହବ।
ଦେଖନ୍ତୁ, ମାଆଙ୍କର ଘଣ୍ଟି ଶବ୍ଦ ଶୁଭିଲାଣି। ଆମେ ମାଆଙ୍କ ପାଖାପାଖି ହେଇଗଲୁଣି।
ପହଞ୍ଚିଗଲେ ବୋଧେ।
ଘଣ୍ଟେଶ୍ୱରୀ ମନ୍ଦିର।
ଏଠି କେତେ କୁକୁଡ଼ା ଲୋ! ଏଠି ବି ଗୋଟେ କୁକୁଡ଼ା।
ଟିକେ ଟିକେ ବହୁତ ଚେଞ୍ଜ ହେଇଯାଇଛି।
ହଁ ନା।
ମୁଁ କିଛି ଜାଣିପାରୁନି, ମାନେ ଆଗରୁ ଭଙ୍ଗା ପ୍ରକାର ଏ ରଙ୍ଗ ହେଇକି ଆସେ।
ଏସବୁ ଖାଲି କୁକୁଡ଼ା ଅଛନ୍ତି। ଏଇଠି ଘଣ୍ଟି ବନ୍ଧା ହଉଛି ନା କଣ?
ଏଇଠି ଘଣ୍ଟି ସବୁ ଜାଗା। ଆଚ୍ଛା, ବେଶୀ ଘଣ୍ଟି ବନ୍ଧା ହେଇଛି।
ଆଜ୍ଞା।
ବେଶୀ ଘଣ୍ଟି ଏଇଠି ବନ୍ଧା ହେଇଛି, ସେଠି ଖୋଲି।
शाम को लेकिन जरूरी देना पड़ेगा।
ହାତ ଗୋଡ଼ ଦେଇ ସବୁ ମହାନଦୀ ପାଣି। ଗୋଳିଆ ପାଣି। ଏଇଠି ବାନ୍ଧିବେ କି?
ଏଇଠି ବାନ୍ଧିଦେ।
ହୁଁ।
ଦେ। ହୁଁ।
ଏଇଠି ଦେଖନ୍ତୁ, ପ୍ରଭୁ ଶ୍ରୀ ଗଣେଶ ଏଠି ଅଛନ୍ତି।
ହାତ ପାଉଛ ନା ଦେଖନି ଘଣ୍ଟା ବଜା ଟିକେ ଘଣ୍ଟାଟା।
ମୋ ହାତ ପାଉନି, ସବୁବେଳେ ତ ଘଣ୍ଟା ଆଉ।
ये है ବଜା।
ଯାହା ହଉ, ମୋର ବି ହାତ ପାଇଗଲା।
ଏଇଠି ବାନ୍ଧି ନେଇଥାନ୍ତା।
ବହୁତ ସାରା ଘଣ୍ଟି, ମାଆଙ୍କ ସାମ୍ନାରେ ତିନିଟା ବଡ଼ ବଡ଼ ଘଣ୍ଟି। କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି ଖାଲି।
ଗଛଟା ନେଇ ଆସିବ, ଉପର ଗଛ ଯୋଉ ଇଏ ନାହିଁ ନା।
କେତେ ଖାଲି ଘଣ୍ଟି ବନ୍ଧା ହେଇଛି।
ମୁଁ ଏଠି ସବୁ ଘଣ୍ଟି ଗୁଡ଼ା ଟିକେ ଟିକେ ବଜଉଛି।
ଖାଲି ଘଣ୍ଟା ଆଉ ନଡ଼ିଆ। କେତେ ଘଣ୍ଟି ପ୍ରାୟ ହବ?
ଏଟା ଖାଲି କେବଳ ଖାଲି ଘଣ୍ଟି। ଭିତରେ ମା ଘଣ୍ଟେଶ୍ୱରୀ ଅଛନ୍ତି। ମା ଘଣ୍ଟେଶ୍ୱରୀ ହେଉଛନ୍ତି ସ୍ୱୟଂ ମାତା ପାର୍ବତୀ। ଭିତରେ ଏଲାଉ ନାହିଁ, ଫଟୋ କି ଭିଡ଼ିଓଗ୍ରାଫି କରିବା ଏଲାଉ ନାହିଁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। କେବଳ ଖାଲି ଘଣ୍ଟି ଗୁଡ଼ା ଖାଲି ସବୁ ଦେଖନ୍ତୁ। ଏଇ ମା ଯେଉଁ ଲେଖା ହେଇଛି, ଏଇଟା ହେଉଛି ପୁରା ଦୀପରେ ହେଇଛି। ଆରି ଭିତରେ ଦୀପ ଲଗାନ୍ତି। ଏଇଟା ହେଉଛି ମାଆଙ୍କର ଗେଟ୍। ଯେତେବେଳେ ନଦୀରେ ପାଣି ବେଶୀ ହେଇଯାଏ, ସେତେବେଳେ ତଳ ପୁରାପୁରି ବୁଡ଼ିଯାଏ। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।